ଏଟା ଶାଗ୍ ରାନ୍ଧବାର୍ ଲାଗି ମୁଇଁ ଏଟା ଛୋଟ ଛୋଟ ପିଆଜ ଦୁଇଟା, ଏଟା ଟମାଟୋ ଗୋଟେ, ଆଉ ଏଟା ନେଇଛେଁ ମିର୍ଚା ଗୋଟେ, ଏଟା ସବୁ କାଟିକରି ରଖିଦେଇଛେଁ। ଆଉ ଇଆଡ଼େ ଦେଖୁନ୍, ଏଟା ବାହାର କରିଛେଁ ବଡ଼ି। ଆଉ ଏଟାକେ ଅଲଗା ଅଲଗା କରି ରାନ୍ଧସନ୍, ଲେସୁନ୍ ଦେଇକରି ବି ରାନ୍ଧସନ୍, ମାଖନ୍ ଟିକେ ଲଗାଲେ ବି ହେସି, ବାଇଗଣ ଲଗାଲେ ବି ହେସି, ଗୁରସ୍ ଦେଇକରି ବି ଶାଗ୍କେ ରାନ୍ଧସନ୍। ଇଆଡ଼େ ଏଇଟା କଢ଼େଇକେ ମୁଇଁ ବସେଇଦେଲିନ, ଏଥିରେ ଟିକେ ବାକି ତେଲ ଦେଇକରି ବଡ଼ିକେ ପହେଲା ଭାଜିଦେମା। ତ ଟିକେ ବାକି ତେଲ ଦେଇଦେଲି, କାହେଲେ ବଡ଼ି ପହେଲା ମୁଇଁ ଭାଜିଦେମି। ତ ବଡ଼ି ଏଇଟା ଲାଲ ଲାଲ ହେଇଗଲାନ, ବଡ଼ିକେ ପହେଲା ଭାଜିଦେଲି, କମ୍ ତେଲରେ ଏଟା ଭାଜିସି ମୁଇଁ। ଦେଖୁନ୍, ଟିକେ ବାଗିର ଫିର୍ ମୁଇଁ ତେଲ ଦେଇଦେଲି, ଏଥିରେ ମୁଇଁ ଦେମି ଇହାଦେ ସୁରସୋ, ଯେନ୍ କାଟିଛେଁ ପିଆଜ ଆରୁ ଟମାଟୋ ଦେମି, ଟିକେ ଭାଜି ଦେଇକରି ଶାଗ୍କେ ଦେଇଦେମି। ତାରପରେ ଏ ବଡ଼ି ଯେନ୍ ଏଇଟା ଭାଜିଛେଁ ଚୁରି ଦେମି, ପକେଇଦେମି। ତ ପିଆଜ ଆରୁ ପାତଲଘଣ୍ଟା ଏଇଟା ଲଗେଇଦେଲିନ। ଆପଣମାନେ ଚାହିଁଲେ ଏଥିରେ ବାଇଗଣ ବି ଦେଇପାରିବେ, ବାକି ମୋତେ ଟିକେ ବାଇଗଣ ଦେଲେ ଭଲ୍ ନି ଲାଗେ, ସେଥିଲାଗି ବାଇଗଣକେ ମୁଇଁ ନି ଦେଇ। ମାଖନ୍ ଦେଲେ ବି ହେବା, ମାଖନ୍ ଟିକେ ଲଗାଲେ ବି ଭଲ୍ ଲାଗ୍ବା। ତ ଏଇଟା ଟିକେ ପହିଲା ଭାଜିଦେମା, ତାରପରେ ଶାଗ୍କେ ଦେଇଦେମା। ତ ଏଇଟା ଦେଖୁନ୍, ପିଆଜ ଆଉ ପାତଲଘଣ୍ଟା ଭଲସେ ଭାଜି ହେଇଗଲାନ। ଆଉ ଟିକେ ମୁଇଁ ଶାଗ୍କେ ଭଲସେ ବାଛି ଧୋଇ କରି କାଟି କରି ରଖିଦେଇଛେଁ, ଆଉ ଇହାଦେ ଏଇଟା ଲଗେଇଦେମା। ତ ଇହାଦେ ମୁଇଁ ଟିକେ ଲୁନ୍ ଦେଇଦେମି, ଲୁନ୍ ଦେବା ତାରପରେ ଦେଇଦେମି ବଡ଼ି ଭାଜି କରି ରଖିଛେଁ, ଚୁରି ଦେମା ହାତେ। ତ ଏଇଟା ହେଇ ଆସିଲାନ, ଟିକେ ଲୁନ୍ କମ୍ ଏଇଟା ଦେଇଦେଲି, ଇହାଦେ ଟିକେ ପକେଇ ଦଉଛେଁ। ତ ଇଆଡ଼େ ଦେଖୁନ୍, କୋକଡ଼ୋ ଶାଗ୍ ମୁଇଁ ରାନ୍ଧି ସାରିଲିନ, ରାନ୍ଧବାର୍ ଆଗରୁ ଏଇଟା ଦେଖେଇଥିଲି।